Hi everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ଦ ହିନ୍ଦୁ ନ୍ୟୁଜ୍ ପେପର୍, ଯେଉଁଟାକି ଆମେ ଆଜି ହେଉଛି 13 ଜୁଲାଇ 2024। ଏଥିରେ ଆମେ କ'ଣ ନା ଏଭ୍ରିଡେ ଆମେ ଯେଉଁ ହିନ୍ଦୁ ନ୍ୟୁଜ୍ ଆନାଲିସିସ୍ କରୁଛେ, ଯେଉଁଟାକି ଓଡ଼ିଆରେ ଆମେ ଯେଉଁଟା ବୁଝୁଛେ, ଓକେ, ଡିସ୍କସନ୍ କରୁଛେ। ଆଣ୍ଡ ଯଦି ଆମେ କହିବା, ଆଜି ବେଶୀ କିଛି ଇମ୍ପୋର୍ଟାଣ୍ଟ ଏତେ ବି ନାହିଁ ଆଉ ବହୁତ ଜଲ୍ଦି ଏଇଟା ସରେଇଦେବା ଆମେ ହିନ୍ଦୁ ନ୍ୟୁଜ୍ ପେପର୍ ଆନାଲିସିସ୍। ଦେଖନ୍ତୁ, ମୋର ମଟୋ ରହିବ ଯେ ଆପଣଙ୍କୁ ଯେଉଁ ଏକ୍ଜାକ୍ଟ ମାନେ ଆମର ଯେଉଁ ନ୍ୟୁଜ୍ ପେପର୍ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ, ସେଇଗୁଡ଼ା ହିଁ ଡିସ୍କସନ୍ କରିବା, ସେଇଗୁଡ଼ା ହିଁ ରିଲେଭେଣ୍ଟ ଆଣ୍ଡ ଅଯଥା ଜିନିଷ ଆମକୁ ରିଲେଭେଣ୍ଟ ନାହିଁ। ପିଲାମାନେ ଦେଖିଥିବେ, ଆମର ଯଦି ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ସେମାନେ 2 ଘଣ୍ଟା 3 ଘଣ୍ଟା ପଢ଼ନ୍ତି। ଓକେ, ସେଇଟା ଆମେ ଯଦି ଦେଖିବା, ସେଇଟା ୱେଷ୍ଟ ଅଫ୍ ଟାଇମ୍। ଆଉ ଯଦି ଦେଖିବା, ଯଦି ପଢ଼ୁଛନ୍ତି ଆଉ ଯଦି ଆନାଲିସିସ୍ ବି ଦେଖୁଛନ୍ତି କାହାର, ମାନେ ପୁରା ଲେନ୍ଦି ହେଇଯାଉଛି 2 ଘଣ୍ଟା 2.5 ଘଣ୍ଟା, ତ ସେଇଟା ବି ଆପଣ ଟାଇମ୍ ୱେଷ୍ଟ କରୁଛନ୍ତି। ଓକେ, ନ୍ୟୁଜ୍ ପେପର୍ ଏତେ ଇମ୍ପୋର୍ଟାଣ୍ଟ ତ ନାହିଁ, ମାନେ ନାହିଁ, ମାନେ କହିବାକୁ ଗଲେ ଆମେ କ'ଣ ନା ପ୍ରିଲିମ୍ସ ପାଇଁ, ମେନ୍ସ ପାଇଁ ଇମ୍ପୋର୍ଟାଣ୍ଟ, ବଟ୍ ସ୍ପେସିଫିକ୍ ଜିନିଷ କିଛି କରେଣ୍ଟ ଇଭେଣ୍ଟସ୍ ଉପରେ ଯେଉଁଟାକି ଇମ୍ପୋର୍ଟାଣ୍ଟ। ବଟ୍ ସବୁ କିଛି ଏଭ୍ରିଥିଙ୍ଗ ଏ ଟୁ ଜେଡ଼୍ ଯଦି ଆମେ କଭର୍ କରିବା, ମାନେ that will take the too much time, okay, ଯେଉଁଟାକୁ କହିବା। ତ ନ୍ୟୁଜ୍ ପେପର୍ ଭେରି କ୍ରୁସିଆଲ୍, ଯେଉଁଟାକି ଆମର ଆମେ ଯେଉଁ ପ୍ରିପାରେସନ୍ ଟାଇମ୍ର ପାର୍ଟ ଅଫ୍ ଏଇଟା ଗୋଟେ ହେଉଛି ନା ସିଲାବସ୍ ବି କହିବା, କରେଣ୍ଟ ଆଫେୟାର୍ସରୁ କ୍ୱେଶ୍ଚନ୍ସ ଆସୁଛି। ଆଉ ଯଦି ଆମେ କହିବା, ଆକୁ ବହୁତ କମ୍ ଟାଇମ୍ ଦେଲେ ବି ଚଳିବ। ଓକେ, କମ୍ ଟାଇମ୍ ଦେଲେ ଚଳିବ ମାନେ ଆପଣ ଜଷ୍ଟ ଆପଣଙ୍କ ମାଇଣ୍ଡରେ ଏତିକି ରହିବା ଦରକାର କି ଏଇ କରେଣ୍ଟରେ କ'ଣ ଚାଲିଛି। ଏମିତି ନୁହେଁ ଯେ ଏ ଟୁ ଜେଡ଼୍ ଏଭ୍ରିଥିଙ୍ଗ ମାନେ ଆମେ ଆନାଲିସିସ୍। ମୁଁ ଦେଖିଛି ବହୁତ ସାରା ଆନାଲିସିସ୍ ମାନେ ଯେଉଁ କରୁଛନ୍ତି ବହୁତ ରେପୁଟେଡ଼ ଆମର କୋଚିଂ ସେଣ୍ଟର, ଓକେ, ସେମାନେ ବହୁତ ମାନେ ଲେନ୍ଦି କରିଦେଉଛନ୍ତି। ଏତେ ଲେନ୍ଦି ଆମେ କରିବାନି। ଆମେ ଆମର ଯେତିକି ଦରକାର ସେତିକି ହିଁ ଆମେ କ'ଣ କରିବା, ପଏଣ୍ଟ ଆଉଟ୍ କରିକି ତାକୁ ଡିସ୍କସନ୍ କରିବା। ଓକେ, ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। ଓକେ, ଦେଖନ୍ତୁ, ଆମେ ଯଦି ଦେଖିବା ଫାର୍ଷ୍ଟ ପେଜ୍ରେ ଏଇଟା ଜୁନ୍ 25 is ସମ୍ବିଧାନ ହତ୍ୟା ଦିବସ। ଦେଖନ୍ତୁ, ଏଇଟା OSSC ପାଇଁ ଆଉ OPSCର ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ତ ପକାଇଦେବ, ମାନେ ଚାରିଟା ଅପସନ୍ ଦେଇଥିବ। ଜୁନ୍ 25 ହେଉଛି କ'ଣ ନା ଏଇଟା ହେଉଛି ସମ୍ବିଧାନ, ସେଣ୍ଟର ଏବେ ଡିସାଇଡ଼୍ କରିଛି କି ସମ୍ବିଧାନ ହତ୍ୟା ଦିବସ ମାନେ ଅବଜର୍ଭ କରିବ। କାହିଁକି ନା କାହିଁକି ଏଟାର ପୁରା ଡିଟେଲ୍ସ ଆମେ ପରେ ଦେଖିବା ଯେଉଁ ଅଛି। ଓକେ, ତାପରେ ଆମେ ଯଦି ଦେଖିବା, not required. Kejriwal gets interim bails in the Delhi excise policy case. Interim bails ମାନେ କ'ଣ, ଏଇଟା ଟିକେ ଜାଣିବା କଥା। ଇଣ୍ଟ୍ରିମ୍ ବେଲ୍ସ ମାନେ କିଛି ଦିନ ପାଇଁ ଯେଉଁ ବାହାରକୁ ଯାଇଥାନ୍ତି। ଓକେ, ବଟ୍ ଏମିତି ନୁହେଁ ଯେ ଟୋଟାଲ୍ ବେଲ୍ ମିଳିଗଲା। ଇଣ୍ଟ୍ରିମ୍ ବେଲ୍ ମାନେ ସେ ଯାଇକି ପୁଣି ଆସିକି ରିପୋର୍ଟ କରିବେ। ଓକେ, ପ୍ରିଭିୟସଲି ଦୁଇଥର ସାୟଦ ତାଙ୍କୁ ମିଳିଛି, ବଟ୍ ଏବେ ବି ତାଙ୍କୁ ମିଳିଲା, ଯେଉଁଟାକି ଦିଲ୍ଲୀ ଏକ୍ସାଇଜ୍ କେସ୍ ପଲିସି କେସ୍ରେ ତାଙ୍କୁ ଆରେଷ୍ଟ କରାଯାଇଛି। ଓକେ, ତ ଏଇଟାକୁ ଆମେ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଜାଣିନେଲେ ଆମେ ଇଣ୍ଟ୍ରିମ୍ ବେଲ୍ସ କ'ଣ। ଓକେ, ନେକ୍ସଟ, ୟେସ୍, ଏଇଟା ଇମ୍ପୋର୍ଟାଣ୍ଟ ଇକୋନୋମିକ୍ ପର୍ସପେକ୍ଟିଭର। ଇକୋନୋମିକ୍ ଆମେ ଯଦି ଦେଖିବା, June food inflation quickens to 9.4%, retail price gains rebound to the 5.1. ଦେଖନ୍ତୁ, ଯଦି ଆମେ ଦେଖିବା ଜୁନ୍ ମାସରେ ଆମର, ଓକେ, ଆମେ ଯଦି ଆଫ୍ଟର ଦ ଇଲେକ୍ସନ୍ ଦେଖିବା, ଯଦି ଗୋଟେ କଥା ଆମେ ଡିସ୍କସନ୍ କରିବା, ଇଲେକ୍ସନ୍ ପରେ କ'ଣ ହେଇଛି ନା ଫୁଡ଼ର ଯେଉଁ ଆମର ଯଦି ଦେଖିବା, ଆମର ଯେଉଁ ଆଳୁ ହଉ, ପିଆଜ ହଉ, ଆମର ଯେଉଁ ଦେଖିବା ଏଭ୍ରିଥିଙ୍ଗ, ଟମାଟୋ ହଉ, ଡାଲି ହଉ, ଓକେ, ରାଇସ୍ ହଉ, ଏଭ୍ରିଥିଙ୍ଗର ମାନେ ବଢ଼ିଛି। ତାକୁ କହନ୍ତି ଇକୋନୋମିକ୍ ଟର୍ମ ଇନଫ୍ଲେସନ୍ କହନ୍ତି, ମାନେ ଗୋଟେ ପ୍ରାଇସ୍ ବଢ଼ିବାକୁ ଇନଫ୍ଲେସନ୍ କହନ୍ତି। ଓକେ, ଦେଖନ୍ତୁ, ଆମେ ଦେଖିବା ଏଠି କଷ୍ଟଲିୟର ସେଇ ସବୁ ବିଷୟରେ ମୁଁ ଯାହା କହିଲି, ଏଠି ଲେଖା ହେଇଛି। କଷ୍ଟଲିୟର ଭେଜିଟେବଲ୍ସ ହେଇଛି, ସେରିଆଲ୍ସ ହେଇଛି, ଫ୍ରୁଟ୍ସ ହେଇଛି ଆଣ୍ଡ ଫୁଡ଼୍ ପ୍ରାଇସେସ୍ ଯେଉଁଟାକି ବଢ଼ିଛି। ଓକେ, ଯଦି ଆମେ ଦେଖିବା, ଏଇଟା ହେଉଛି ବଢ଼ିକି 9.4 ହେଇଯାଇଛି ଜୁନରେ। ଓକେ, ଯେଉଁଟାକି ଥିଲା କେତେ ପରସେଣ୍ଟ? ଆମେ ଯଦି 4 ମନ୍ଥସ୍ ବିଫୋର୍ ଯଦି ଦେଖିବା, 5.08 ଥିଲା। ଓକେ, ତ ସେଇଟା ମେରେ ହେଲା 4.8 ଥିଲା, ତାପରେ ଏଇଟା ବଢ଼ିକି ଏବେ କେତେ ହେଇଯାଇଛି? 9.4 ହେଇଛି। ତ ଦେଖିବାକୁ ଯଦି ଗରିବ ଲୋକ ପାଇଁ, ଏ ଦେଖ, ଫୁଡ଼୍ ଇନଫ୍ଲେସନ୍ ହେଲେ କ'ଣ ଇମ୍ପାକ୍ଟ ପଡ଼ିବ ମାନେ ସୋସାଇଟି ଉପରେ, ସେଇଭଳିଆ ଟାଇପ୍ର ଆମର ଭାବିବାକୁ ପଡ଼ିବ। ଭାବିଲେ ଯାଇକି ଆପଣ UPSC clear କରିପାରିବେ କି OPSC clear କରିପାରିବେ, ନହେଲେ ଆପଣ କରିପାରିବେନି। କାହିଁକିନା ଆପଣ ଯଦି ଗୋଟେ ଜିନିଷକୁ କ'ଣ କରିବେ ଠିକ୍ ତରକା, ଆପଣ ଯଦି ସବୁ ଏଙ୍ଗଲରୁ ଭାବିବେ, ତାହେଲେ ଆପଣ ମାନେ ହେଉଛି ମାନେ ଆପଣଙ୍କ ଆନାଲିସିସ୍ ଠିକ୍ ରହିବ। ଗୋଟେ ହେଉଛି ଆମେ ଯଦି ଦେଖିବା, ମେନ୍ସର ଆନାଲିସିସ୍ ଚେକ୍ କରାଯାଏ। ଏମିତି ନୁହେଁ ଯେ ହଁ, ଫୁଡ଼୍ ଇନଫ୍ଲେସନ୍ ହେଇଗଲା, ଏଇଟା ଖାଲି ଜାଣିନେବେ। ନାହିଁ, ଯଦି ଫୁଡ଼୍ ଇନଫ୍ଲେସନ୍ ହେଲା, ସେଟା ମାନେ କ'ଣ ଇମ୍ପାକ୍ଟ ପଡ଼ିବ ସୋସାଇଟି ଉପରେ, ଓକେ, ଆଉ ପିପୁଲ୍ ଉପରେ, ଆଉ ଯେଉଁମାନେ ଗରିବ ଲୋକ, ପୋର୍ ସେକ୍ସନ୍, ଯେଉଁଟାକୁ ଭୁଲନେବଲ୍ ସେକ୍ସନ୍ କହନ୍ତି, ତାଙ୍କ ଉପରେ କ'ଣ ଇମ୍ପାକ୍ଟ, ସେମିତି ଟାଇପ୍ର ଆପଣଙ୍କୁ ବୁଝିବାକୁ ପଡ଼ିବ।
ଯଦି ଆମେ ଦେଖିବା ନର୍ମାଲି ଆମେ ଯଦି ଫୁଡ଼୍ ଇନଫ୍ଲେସନ୍ ହେଲା, ତାହେଲେ ଆମର ଯେଉଁ ଭୁଲନେରେବଲ୍ ସେକ୍ସନ୍ ହେଇଗଲେ, ଓକେ, ତ ସେମାନଙ୍କର କ'ଣ ଇମ୍ପାକ୍ଟ ପଡ଼ିବ ନା ଆମର ଯଦି ଫୁଡ଼୍ ଇନଫ୍ଲେସନ୍ ହେଇଗଲା, ତାହେଲେ ହେଉଛି ତାଙ୍କ ପାଖରେ ପଇସା କମ୍। ପଇସା କମ୍ ଯଦି ପୋର୍ ପିପୁଲ୍, ଓକେ, ପୋର୍ ପିପୁଲ୍ ପାଖରେ ପଇସା କମ୍, ତାହେଲେ ସେ କ'ଣ କରିବ ନା ମାନେ ତାର ଯେତିକ ଇନଟେକ୍, ଡେଲି ଇନଟେକ୍ ଏନର୍ଜି ଯେତିକ, ଭିଟାମିନ୍ସ ଯେତିକ, ନ୍ୟୁଟ୍ରିଏନ୍ସ ଯେତିକ ଦରକାର, ସେତିକ ମିଳିପାରିବନି। ସୋ that କ'ଣ ମାଲନ୍ୟୁଟ୍ରିସନ୍ ହେବ, ବ୍ରେନ୍ ଡେଭଲପମେଣ୍ଟ ହେବନି ଛୁଆମାନଙ୍କର। ଓକେ, ସେଇଭଳିଆ ଟାଇପ୍ର ଆପଣ ଇଏ କରିବେ। ଓକେ, ମେମୋରି ଲସ୍ ହେବ। ଓକେ, ଦେନ୍ ଯଦି ଦେଖିବା ନେପାଳ କଥା, ଏଇଟା ନେପାଳ କଥା not required. ଯେଉଁଟା ନେପାଳର ଗୋଟେ ହେଉଛି କ'ଣ ହେଇଛି ନା ଲ୍ୟାଣ୍ଡ ସ୍ଲିପ୍ ହେଇଛି। ଲ୍ୟାଣ୍ଡ ସ୍ଲିପ୍ ହେଉଛି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟର ଏଇଟା ଗୋଟେ ଟପିକ୍ ଅଛି, ଯେଉଁଟାକି ମୁଁ ଅଲରେଡ଼ି ଡିଜାଷ୍ଟର ମ୍ୟାନେଜମେଣ୍ଟ ପୁରା ଗୋଟେ ଭିଡ଼ିଓରେ ଏଭ୍ରିଥିଙ୍ଗ, ଲ୍ୟାଣ୍ଡସ୍ଲାଇଡ୍ କ'ଣ, ଫ୍ଲଡ଼୍ କ'ଣ, ଓକେ, ସୁନାମି କ'ଣ, ଆମ ଆର୍ଥକ୍ୱେକ୍ କ'ଣ, ଭଲକାନିଜିମ୍ କ'ଣ, ସେ ଏଭ୍ରିଥିଙ୍ଗ ମୁଁ କଭର୍ କରିଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇ ପ୍ଲେ ଲିଷ୍ଟରେ ଅଛି ଭିଡ଼ିଓ, ଦେଖିପାରିବେ। ଓକେ, ନେକ୍ସଟ। ଓକେ, ଏଇଠି ଗୋଟେ ହେଉଛି ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ ଗୋଟେ ଏକଲବ୍ୟ ମଡେଲ ସ୍କୁଲ, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଯେଉଁଟାକି ଆମେ ଦେଖିବା ଯଦି ଟ୍ରାଇବାଲ ଏରିଆର ଆମର ଯେଉଁ ଟ୍ରାଇବାଲ ରେସିଡେନ୍ସିଆଲ ସ୍କୁଲ ତାକୁ କହନ୍ତି, ଫର୍ the tribal ଆମର ଯେଉଁ ପିଲାମାନଙ୍କ ପାଇଁ। ଓକେ, ଏଇଟା ପ୍ରିଲିମ୍ସରେ କେବେ ଗୋଟେ ଆସିଛି ସାୟଦ, ଦେଖିବେ ପ୍ରିଭିୟସ୍ ଇୟର୍ PYQରେ ଚେକ୍ କଲେ ଏଇଟା ପାଇପାରିବେ। ଡାଇରେକ୍ଟ କ୍ୱେଶ୍ଚନ୍ ପକାଇଥିଲା, କାହା ପାଇଁ ଏକଲବ୍ୟ ମଡେଲ ସ୍କୁଲ, କାହା ପାଇଁ ନା ଟ୍ରାଇବାଲ ପିପୁଲ୍, ମାନେ ଆମ ଯେଉଁ ପିଲାମାନଙ୍କ ପାଇଁ। ଓକେ, ନେପାଳ କଥା ଏଇଟା। ନେପାଳରେ ଏବେ ରିସେଣ୍ଟଲି ମାନେ ଏଇଟା OSSC ପାଇଁ ଆପଣଙ୍କୁ ବହୁତ important. Prachanda, okay, Prachanda loses trust vote in the Nepal. ଏଇଟା ସେଇଟା ନେପାଳର news, not required for the India. ଆମେ ଯଦି ଦେଖିବା OPSC ପାଇଁ, UPSC ପାଇଁ not required. ଯଦି ଦେଖିବା ଓନ୍ଲି ଆମକୁ ରିକ୍ୱାର୍ଡ଼ କେଉଁଟା ନା OSSC ପାଇଁ ସେମାନଙ୍କୁ ଦରକାର। ଓକେ, ଦେନ୍ ଆମେ ଯଦି ଦେଖିବା ନେକ୍ସଟ, ଆମେ ଆଗକୁ ବଢ଼ିବା। ଏଠି କିଛି ଇମ୍ପୋର୍ଟାଣ୍ଟ ସେମିତି କିଛି ନାହିଁ ଯେଉଁଟାକି relevant for the OPSC and UPSC. Okay, then ଆମେ ଯଦି ଆଗକୁ ବଢ଼ିବା, ଚାଲନ୍ତୁ। Not required. State news. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଦେଖନ୍ତୁ, three employees, railway employees suspended over the train collision in the Bengal. ଯଦି ଦେଖିବା ଏବେ ରିସେଣ୍ଟଲି ବେଙ୍ଗଲର ଆମର ଯେଉଁ ଟ୍ରେନ୍ କଲିଜନ୍ ହେଇଥିଲା, ତା ପୂର୍ବରୁ ଆମର ବାହାନଗା ସବୁଠାରୁ ସିଭିୟର ମେସିଭ୍ ଯେଉଁ କହିବା, ବାଲେଶ୍ୱର ବାହାନଗାରେ ସେଠି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା। ଟ୍ରେନ୍ ଆକ୍ସିଡେଣ୍ଟ କାହିଁକି ହେଉଛି, ଏ ବିଷୟରେ ବି ପୂର୍ବ ମୁଁ ଆମର ଯେଉଁ ନ୍ୟୁଜ୍ ଆନାଲିସିସ୍ କହିଛି। ଓକେ, କଭର ସିଷ୍ଟମ୍ କେମିତି କ'ଣ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଆଉ ବହୁତ ସାରା ଟ୍ରେନ୍ର ଏବେ ଲଗାଗଲାଣି ଏବଂ ଏଇଟା ପ୍ରୋସେସ୍ ଚାଲିଛି। ଆଉ କ'ଣ ତାର ମାନେ କଜେସ୍ କ'ଣ? ଗୋଟେ ହେଉଛି ଟେକ୍ନିକାଲ୍ କଜେସ୍ ହେଲା, ଟେକ୍ନିକାଲ୍ କଜେସ୍। ଆଉ ଗୋଟେ ହେଉଛି ଆମେ ଯଦି ଦେଖିବା ମେନ୍ ଯେଉଁଟାକି ମାନେ ଏମ୍ପ୍ଲୟି, ଓକେ, ମେନ୍ ଯେଉଁମାନେ ହ୍ୟାଣ୍ଡଲିଂ କରୁଛି, ପାଇଲଟ୍ ବି କହିପାରିବା, କୋ ପାଇଲଟ୍ କହିପାରିବା। ଓକେ, ସେମାନଙ୍କର ଯେଉଁ ହ୍ୟାଣ୍ଡଲିଂ, ଯେଉଁ ରେଲୱେକୁ ଚଲାଉଛନ୍ତି, ସେମାନଙ୍କ ଡ୍ୟୁଟି ଆୱାର ଅଧିକ ରହୁଛି, ତ ତାଙ୍କୁ ଠିକ୍ ତରାକା ଆମର ଯେଉଁ କହିବା ରେଷ୍ଟ ମିଳିପାରୁନାହିଁ। ଓକେ, ବହୁତ ସାରା ଅଛି ଡିଟେଲ୍ସ, ସେଇଟା ଆମେ କଭର୍ କରିଛୁ। ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ ଆମର ଯଦି ନ୍ୟୁଜ୍ ଆନାଲିସିସ୍ ଦେଖିଲେ ସେମାନେ ଜାଣିପାରିବେ। ଓକେ, ଏଇଠି ଗୋଟେ ଅଛି କାଜିରଙ୍ଗା ଏବେ ଫ୍ଲଡ଼୍ ଆସିଛି। ଆସାମରେ ଫ୍ଲଡ଼୍, ବହୁତ ସିଭିୟର ଫ୍ଲଡ଼୍ ଅଛି, ଯେଉଁଟାକି କାଜିରଙ୍ଗା ନ୍ୟାସନାଲ୍ ପାର୍କ ଯେଉଁ ଅଛି, ସେଠି ବି କ'ଣ ହେଇଛି ନା ଆମର ଯେଉଁ ପାଣି ଭରି ଯାଇଛି। ସୋ that କ'ଣ ନା ସେଠି ଆନିମାଲ୍ସ ମାନେ ବହୁତ ମାନେ ପ୍ରୋବ୍ଲେମରେ ଅଛନ୍ତି। ସେଇ ବିଷୟରେ ଏଠି ଲେଖା ହେଇଛି କି ଆମର ଯେଉଁ ଦେଖିବା ଆମର ତାଙ୍କର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଗାର୍ଡ଼ସ୍, ସେମାନେ ସର୍ଭେ କରୁଛନ୍ତି, ଦେଖୁଛନ୍ତି ଏବଂ ରେସ୍କ୍ୟୁ ବି କରୁଛନ୍ତି। ଓକେ, ତ ସେଇ ବିଷୟରେ ଏଠି ଅଛି। କାଜିରଙ୍ଗା ନ୍ୟାସନାଲ୍ ପାର୍କଟା ଆପଣମାନେ ଟିକେ ମନେ ରଖିଥିବେ, ଏଇଟା ହେଉଛି ଆସାମରେ ଅଛି। କ୍ୱେଶ୍ଚନ୍ OPSCରେ ପକାଇଦେବ ଯଦି ଆପଣମାନେ ଜାଣିପାରିବେନି। ଦେଖନ୍ତୁ, ତାପରେ ଯଦି ଆମେ ଦେଖିବା, ଏଇଟା ଗୋଟେ ଭାର୍ଡିକ୍ଟ ଅଫ୍ the 2024 amplified message. ଏଇଟା ଇଲେକ୍ସନ୍ ଉପରେ ଟୋଟାଲ୍ ଇଏ ଅଛି। ଏବେ ଯେଉଁ ଏଇଟା, ଏଇ ଗୋଟେ କଥା ମନେ ରଖିବେ ଏଇଠି। ଓକେ, ଏବେ ଯେଉଁ ଆମର ଯେଉଁ ଇଲେକ୍ସନ୍ ହେଲା, ଏଇଟା ହେଉଛି 18th Lok Sabha ଯେଉଁ ହେଲା। ଓକେ, ଏଇଟା 18th। Okay, ସେଇଟା ମନେ ରଖିବେ, 18th Lok Sabha ଆମର ଏବେ ଯେଉଁ ଇଲେକ୍ସନ୍ ହେଲା। ଓକେ, ଦେନ୍ ଏଇଟା ଅଛି ଇମ୍ପୋର୍ଟାଣ୍ଟ, ଦେଖନ୍ତୁ, PDS system, PDS impact on household expenditure. ଦେଖନ୍ତୁ, PDS କ'ଣ ନା ପବ୍ଲିକ୍ ଆମେ ଯଦି କରିବା ଡିଷ୍ଟ୍ରିବ୍ୟୁସନ୍, ଓକେ, ସିଷ୍ଟମ୍।
ବା public distribution system is an important social security program in India. It objective to ensure the food security. ଦେଖ, PDS ସିଷ୍ଟମରେ କ'ଣ ହୁଏ ନା, PDS ସିଷ୍ଟମରେ ଆମେ ଯଦି କହିବା, ଆମର ଯଦି ଦେଖିବା, ଷ୍ଟାର୍ଟିଂରେ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ କ'ଣ କରେ ନା MSP ଦିଏ। କାହାକୁ ନା ଆମର ଯେଉଁ ଫାର୍ମର୍ସ ମାନଙ୍କୁ। ଫାର୍ମର୍ସ ମାନେ କ'ଣ କରନ୍ତି? ସେ MSP ପ୍ରାଇସ୍ରେ କାହାକୁ ବିକନ୍ତି ନା ଆମର FCIକୁ। FCI କ'ଣ କରେ? FCI ତାକୁ ନେବ, ନେଇକି ଷ୍ଟେଟ୍ର ଆମ ଯେଉଁ ଅଛି ଷ୍ଟେଟ୍ରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ FCI, okay, ତାକୁ ଦେବ, ହ୍ୟାଣ୍ଡ ଓଭର କରିବ। ଓକେ, ହ୍ୟାଣ୍ଡ ଓଭର କଲା ପରେ ସେମାନେ କ'ଣ କରିବ ନା ରିଟେଲର୍ସକୁ ଦେବେ। ରିଟେଲର୍ସ ଯେଉଁମାନେ ଗଭର୍ଣ୍ଣମେଣ୍ଟର ଅଥରାଇଜ୍ ରିଟେଲର୍ସ, ରିଟେଲର୍ସ ମାନେ କ'ଣ କରିବେ? ସେ ଫୁଡ଼୍ ଗ୍ରେନ୍ସକୁ କାହାକୁ ଦେବେ ନା ଆମର ଯେଉଁମାନେ ରିକ୍ୱାର୍ଡ଼ ପିପୁଲ୍, ମା BPL ହେଇଗଲା, APL ହେଇଗଲା, ଓକେ, ସେମାନଙ୍କୁ ଦେବେ। This is the ଆମେ ଯଦି କହିବା PDS system କାମ କରୁଛି। ବଟ୍ PDS system ଯେବେଠୁ ଆସିଲା, ସେଠୁ କ'ଣ ହେଲା? ଆମର ସୋସିଆଲ ଆମେ ଯେଉଁ ଫୁଡ଼୍ ସିକ୍ୟୁରିଟି ବହୁତ ଷ୍ଟ୍ରେନ୍ଥେନ୍ ହେଲା। ତା ପୂର୍ବରୁ କ'ଣ ହେଉଥିଲା ନା PDS ସିଷ୍ଟମ୍ରେ ବହୁତ ଘୋଟାଲା ଚାଲିଥିଲା। ଆପଣମାନେ ଜାଣିଥିବେ, ଛୋଟବେଳେ ଦେଖିଥିବେ କି ଆପଣ ରାସନ ଯେଉଁ ମିଳେ, ଯେଉଁ ରାସନ ଅଫିସକୁ ଯାଆନ୍ତୁ, ସେଠି କ'ଣ କରିବ, 3 କେଜି ଜାଗାରେ ସେ 2 କେଜି ଦେବେ, କହିବେ 1 କେଜି ଆଉ ନାହିଁ। ଓକେ, ତ ସେମିତି ହେଉଥିଲା। ସେମିତି କ'ଣ ହେଉଥିଲା ନା ଆମେ ଯଦି କହିବା ଏଇଠି PDS system ସେତେବେଳେ ନଥିଲା। PDS system ନଥିଲେ କ'ଣ ହେବ ନା ହେବ କ'ଣ ହେଇଯିବ ନା ଲିକେଜ୍ ହେବ। ଲିକେଜ୍ ହେଲା ପରେ କ'ଣ ହେବ ନା କରପସନ୍ ବଢ଼ିବ। କରପସନ୍ ବଢ଼ିଲେ କ'ଣ ହେବ ନା ଟେରୋରିଷ୍ଟିକ୍ ମାନେ ଟେରୋରିଜିମ୍ ବଢ଼ିବ। ଟେରୋରିଜିମ୍ ବଢ଼ିଲେ କ'ଣ ହେବ ନା ଇଣ୍ଟରନାଲ୍ ସିକ୍ୟୁରିଟି କ'ଣ ହେବ? ଇଣ୍ଟରନାଲ୍ ସିକ୍ୟୁରିଟି ହ୍ୟାମ୍ପର ହେବ। ଓକେ, ତ ଏଇ ଦେଖନ୍ତୁ, PDS ଆମେ ଯଦି ଦେଖିବା, ଏଇ ଲିକେଜ୍ ପାଖରୁ ଷ୍ଟାର୍ଟିଂ ନେଇକି ଦେଖନ୍ତୁ କେମିତି କ'ଣ ହେଉଥିଲା। ବଟ୍ ଆମେ ଯଦି ଦେଖିବା, ଏଇ ଲିକେଜ୍ ସିଷ୍ଟମ୍ ଯେବେଠୁ ବନ୍ଦ ହେଲାଣି, PDS system ଆସିଲାଣି, ସେବେଠୁ ବହୁତ ସାରା ମାନେ ଆମର ଯେଉଁ ସୁଧାର ହେଇଛି। ଓକେ, ସେଇ ବିଷୟରେ ଏଇଟା ପୁରା ଡିଟେଲ୍ସ ଲେଖା ହେଇଛି। Implication for the poverty ଆମର ରିଡକ୍ସନ୍ ହେଇଛି PDS system ଦ୍ୱାରା। Okay, not required. This is the ଆମେ ଚାଇନା କଥା ଏଇଟା ଅଛି, କିଛି ଦରକାର ନାହିଁ ଆମ ପାଇଁ। ଓକେ, ଏଇଠି ଗୋଟେ ଇଣ୍ଟରନାଲ୍ ଆମେ ଯଦି ଦେଖିବା, ଆମ ବାଇଲେଟରାଲ ରିଲେସନ୍ ଉପରେ ଅଛି। ଦେଖନ୍ତୁ, ଡୋଭାଲ ଆଣ୍ଡ ଆମେ ଯେଉଁ ଦେଖିବା ସୁଲିଭାନ, ଓକେ, ଇଏ ହେଉଛନ୍ତି ୟୁଏସ୍ର, ଓକେ, ଡେଲିଗେଟରୀ। ତ ଇଏ ଦୁଇ ଜଣଙ୍କ କଥା ଏବେ ରିସେଣ୍ଟଲି କ'ଣ ନା ତାଙ୍କ ଆମର ଯେଉଁ ଟାଇଜ୍ ଅଛି, ବାଇଲେଟରାଲ ଟାଇଜ୍, ତାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ କଥାବାର୍ତ୍ତା ଚଲେଇଛନ୍ତି। ସେ ବିଷୟରେ ଏଠି ଲେଖା ହେଇଛି। ଆମେ ଯଦି ଦେଖିବା, ଏଠି ଲେଖା ହେଇଛି, ଦେଖ, ଏମିଡ୍ ଏ ଷ୍ଟ୍ରେନ୍। ଏବେ ରିସେଣ୍ଟଲି ଆମେ ଜାଣିଛେ କି ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଏବେ ଯାଇଥିଲେ, ରଷିଆ ଯାଇଥିଲେ। ରଷିଆ ଗଲା ପରେ କ'ଣ ହେଇଥିଲା ନା ସେମାନଙ୍କ ଭିତରେ ଆମର ଯେଉଁ ଆମ ପୁତିନ, ଭ୍ଲାଦିମିର ପୁତିନ ଆଉ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ତାଙ୍କ ଭିତରେ ବାଇଲେଟରାଲ ଟ୍ରେଡ୍ ହେଇଛି, ଯେଉଁଟାକି ଟାର୍ଗେଟ୍ ଅଛି 2030 ସୁଦ୍ଧା ତାଙ୍କର ଯେଉଁ ପାଖାପାଖି 300 ବିଲିୟନ୍ସ ଟ୍ରେଡ୍ ଏନର୍ଜି ସେକ୍ଟରରେ ସେମାନେ କାମ କରିବେ। ଓକେ, ବଟ୍ ଆମେ ଯଦି ଦେଖିବା, ସେତେବେଳେ ଅନହେପି ଥିଲା କିଏ ନା USA ଥିଲା। ବଟ୍ ଏବେ USA ହାତ ବଢ଼େଇଛି ଯେଉଁଟାକି ଇଣ୍ଡିଆକୁ, ସୋ that କ'ଣ ନା ସେମାନେ ବି ଆମର ଯେଉଁ USA ସହିତ ଇଣ୍ଡିଆର ରିଲେସନ୍ ଭଲ କରିବା ପାଇଁ, ଓକେ, ଏବଂ ଟ୍ରେଡ୍ ଆଣ୍ଡ ଆମେ ଯଦି କହିବା energy sector and transport sector ସବୁରେ କାମ କରିବା ପାଇଁ ସେମାନେ ରାଜି ଅଛନ୍ତି। ଓକେ, ତ ଏଇ ବିଷୟରେ ଲେଖା ହେଇଛି, ଯେଉଁମାନେ ପଢ଼ିବେ ପଢ଼ିଦେବେ, ବଟ୍ ମୁଁ ଆପଣଙ୍କୁ ସର୍ଟଲି କହିଦେଲି। ଏଇଟା କଣ୍ଟିନ୍ୟୁ ଗୋଟେ ଚାଲିଛି ଭିଡ଼ିଓ କ୍ଲିପ୍ସ, ଯେଉଁଟାକି IAS training officers, okay, ସେ ହେଉଛି କ'ଣ ନା ଡିମାଣ୍ଡ କରିଥିଲେ। ଏବେ ଟ୍ରେନିଂ ଚାଲିଛି ତାଙ୍କର, ଫିର୍ ବି ସେ ଡିମାଣ୍ଡ କରୁଛନ୍ତି କ'ଣ ନା ମୋତେ ଗାଡ଼ି ଦରକାର, ବଙ୍ଗଲୋ ଦରକାର, ଆଉ ଦରକାର ସର୍ଭେଣ୍ଟ ଦରକାର। ଓକେ, ତ ତାଙ୍କ ମା କ'ଣ କରିଛନ୍ତି ନା ଗନ୍ ନେଇକି ମାନେ ଥ୍ରେଟେନ୍ କରିଛନ୍ତି ଫାର୍ମର୍ସକୁ। ସେଇ ବିଷୟରେ ଏଇଟା not required, ଆମ ପାଇଁ ଏତେ କିଛି ଦରକାର ନାହିଁ। ଓକେ, ସେଇଟା ଗୋଟେ ଅଯଥା ନ୍ୟୁଜ୍, ଆମ OPSC UPSC ପାଇଁ not required. ଆଜ୍ଞା, ଏ ବିଷୟରେ କହିଦେଇଥିଲି। ସେଣ୍ଟର ଡିକ୍ଲେୟାର୍ସ ଜୁନ୍ 25 ସମ୍ବିଧାନ ହତ୍ୟା ଦିବସ। ହତ୍ୟା ଦିବସ କାହିଁକି କୁହାଯାଉଛି ନା କାହିଁକି it will be the commemorate the massive contribution of the all those who endure in the inhumanity pens in the 1975 emergency. ଆପଣମାନେ ଜାଣିଥିବେ, 1975ରେ ଏମର୍ଜେନ୍ସି ହେଇଥିଲା ଇନ୍ଦିରା ଗାନ୍ଧୀ ଟାଇମ୍ରେ। ଓକେ, ତ ଇନ୍ଦିରା ଗାନ୍ଧୀ ଟାଇମ୍ରେ କ'ଣ ପାଇଁ ଏମର୍ଜେନ୍ସି ହେଇଥିଲା? ସେ ମାନେ ଆମେ ଯଦି କ୍ୟାବିନେଟ୍କୁ, କ୍ୟାବିନେଟ୍ ମିନିଷ୍ଟର ତାଙ୍କ ସହିତ କିଛି ସଲାହ ନେଇନଥିଲେ। ସେ ଡାଇରେକ୍ଟ କ'ଣ କରିଥିଲେ ନା ଇମ୍ପୋଜ୍ କରିଥିଲେ, ଆମର ପ୍ରେସିଡେଣ୍ଟକୁ ଆପ୍ରୋଚ୍ କରିକି ଇମ୍ପୋଜ୍ କରିଥିଲେ କ'ଣ ନା ଏମର୍ଜେନ୍ସି ସିଷ୍ଟମ୍। ଓକେ, ତ ସେଇଥିପାଇଁ ଏଇଟା ହେଉଛି ସମ୍ବିଧାନ ହତ୍ୟା ଦିବସ ବୋଲି ସେମାନେ ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଏବେ ରିସେଣ୍ଟଲି ଡିସାଇଡ଼୍ କରିଛି ହତ୍ୟା ଦିବସ ବୋଲି। Okay, the day emergency was impose in 1975 as the ସମ୍ବିଧାନ ହତ୍ୟା ଦିବସ ବୋଲି କହିଛନ୍ତି। ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ନ୍ୟୁ ସ୍ପେସିଜ୍ ଏବେ ବାହାରିଛି। ଦେଖନ୍ତୁ, ସ୍ପେସିଜ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସୋ that ଆମର ଯଦି ଦେଖିବେ ଆପଣ ୟୁପିଏସ୍ସିରେ ଏଇଟା ଗୋଟେ ଚାଲିଛି କି ନ୍ୟୁ ସ୍ପେସିସ୍ ବାହାରିଲା ମାନେ ସେ ପଚାରି ଦେବ। ତ ଡଗ୍ ଫିସ୍ ସାର୍କ ଏଇଟା ଗୋଟେ ନ୍ୟୁ ଡିସ୍କଭରି ହେଇଛି। କେଉଁଠୁ ନା କେରଲା ହାର୍ବରରୁ। ଏଇଟା ମନେ ରଖିଥିବେ।
ଇଡି ଉପରେ ଆମେ ପୁରା ଡିଟେଲ୍ସରେ ପୂର୍ବ ଆମର ଯେଉଁ ପ୍ରିଭିୟସ୍ ଆମର ଯେଉଁ ନ୍ୟୁଜ୍ ଆନାଲିସିସ୍ କଭର୍ କରିଛୁ। PMLA କ'ଣ ତା ବିଷୟରେ ବି ଆମେ କଭର୍ କରିଛୁ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ପୂର୍ବ ଭିଡ଼ିଓ ଦେଖିନେଲେ ସେମାନେ ଜାଣିପାରିବେ। ଓକେ, ଇଡି ବିଷୟରେ ଆମେ ପୁରା ଡିଟେଲ୍ସରେ ଆମେ କଭର୍ କରିଛୁ। ଆମେ ସେ ଆନାଲିସିସ୍ରେ କ'ଣ କଭର୍ କରିଥିଲୁ ନା ଆମର ଯେଉଁ ଯଦି ଦେଖିବେ ଇଡ଼ିର ଫଙ୍କସନ୍ସ କ'ଣ, ଫେମା ଆକ୍ଟ କ'ଣ, ଆମେ ଯଦି ଦେଖିଥିଲେ PMLA act କ'ଣ, ଓକେ, ସେସବୁ ଉପରେ ପୁରା ଡିଟେଲ୍ସରେ ଦେଖିଥିଲେ। ଆଉ ଆମେ ଯଦି ଦେଖିବା ଇଡ଼ିର କ'ଣ ଇନଭେଷ୍ଟିଗେଟିଭ୍ ପାୱାର ସବୁ ଅଛି, ସେଗୁଡ଼ାକ ଆମେ ଦେଖିଥିଲେ। ବଟ୍ ଏବେ ରିସେଣ୍ଟଲି ଯଦି ଦେଖିବା, ED can not make arrest under the PMLA on a whim. Okay, ସେଇଟା ସୁପ୍ରିମକୋର୍ଟ କହିଛି। ଓକେ, ଆ ଉପରେ ପରେ ଡିସ୍କସନ୍ କେବେ ଆଉ ଯଦି କିଛି ନ୍ୟୁଜ୍ ଆସେ, ତା ଉପରେ ଆମେ ଡିସ୍କସନ୍ କରିବା। ଓକେ, ଏତିକି ଖାଲି ମନେ ରଖନ୍ତୁ, ଇଡି ଆମର ଇମ୍ପୋର୍ଟାଣ୍ଟ ଆଉ PMLA important. PMLA Act 2002। Okay, PMLA Act 2002, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଇଡ଼ିର ପାୱାର ଇନଭେଷ୍ଟିଗେସନ୍ କରିପାରିବ prosecution of the money laundering କେସେସ୍କୁ ନେଇକି। ଓକେ, ଦେନ୍ ଆମେ ଯଦି ଦେଖିବା, ଆଉ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। ଦେଖନ୍ତୁ, India shows good progress on the SDG. SDG ଉପରେ ଯଦି ଆମେ ଜାଣିବା, SDG ବହୁତ ଇମ୍ପୋର୍ଟାଣ୍ଟ। SDG କ'ଣ ନା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍, ଯେଉଁଟାରେ 17ଟା ଅଛି ଗୋଲ୍ସ ଅଛି, 17 ଗୋଲ୍ସ ଅଛି, ଯେଉଁଟା କାହାର ଅଛି ନା global goals establish by the କିଏ କରିଛି ନା UN କରିଛି, ୟୁନାଇଟେଡ୍ ନେସନ୍ସ। କେବେ କରିଥିଲା ନା 2015ରେ କରିଥିଲା। ଓକେ, ତାର ଏଜେଣ୍ଡା କ'ଣ? ଏଜେଣ୍ଡା ହେଉଛି 2000 ବାଇ ଦ 2030 ତ ଏଗୁଡ଼ାକ ସବୁ 17ଟା ଗୋଲ୍ସ ସେ ଆଚିଭ୍ କରିବ। ଓକେ, ଯେମିତି ଆମର ସବୁ ବହୁତ ସାରା ଚ୍ୟାଲେଞ୍ଜେସ୍ ଥିଲା ସେତେବେଳେ 2015 ପାଖାପାଖି ଦେଖିବା, ଚ୍ୟାଲେଞ୍ଜେସ୍ କ'ଣ ଥିଲା ନା ପୋଭାର୍ଟି ଥିଲା, ପୋଭାର୍ଟି ହେଇଗଲା, ଇନ୍ଇକ୍ୱାଲିଟି ହେଇଗଲା, କ୍ଲାଇମେଟ୍ ଚେଞ୍ଜ ହେଇଗଲା, ଏନଭାୟରମେଣ୍ଟ ହେଇଗଲା, ଓକେ, ଡିଗ୍ରେଡେସନ୍ ହେଇଗଲା, ପିସ୍ ହେଇଗଲା, ଜଷ୍ଟିସ୍ ହେଇଗଲା, ଏଇଭଳିଆ ଟାଇପ୍ର। ଯଦି ଆମେ ଯେଉଁମାନେ ମନେ ରଖିନାହାନ୍ତି 17ଟା SDG goal, okay, ସେମାନେ ହେଉଛି ମନେ ରଖିଦେବେ, ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆମର number 1 SDG goal, no poverty, no poverty। ଦୁଇରେ ହେଉଛି ନୋ ହଙ୍ଗର, ଜିରୋ ହଙ୍ଗର କହିବା। ତାପରେ ହେଉଛି ଗୁଡ୍ ହେଲ୍ଥ ଆଣ୍ଡ ୱେଲବିଙ୍ଗ, ତାପରେ କ୍ୱାଲିଟି ଏଜୁକେସନ୍ ଫୋର୍ରେ, ଫାଇଭରେ ହେଉଛି ଜେଣ୍ଡର ଇକ୍ୱାଲିଟି, ସିକ୍ସରେ ହେଉଛି clean energy, clean water and sanitation କହିବା, ସେଭେନରେ ହେଉଛି ଆଫୋର୍ଡେବୁଲ୍ କ୍ଲିନ୍ ଏନର୍ଜି, ଏଇଟ୍ରେ ହେଉଛି decent work and economic growth, ନାଇନ୍ରେ ହେଉଛି industry and innovation and infrastructure, 10ରେ ହେଉଛି ରିଡ୍ୟୁସ୍ ଇନ୍ଇକ୍ୱାଲିଟି, 11 ହେଉଛି ସଷ୍ଟେନେବୁଲ୍ ସିଟିଜ୍ ଆଣ୍ଡ କମ୍ୟୁନିଟିଜ୍, 12 ହେଉଛି responsible consumption and production, and 13 ହେଉଛି କ'ଣ ନା କ୍ଲାଇମେଟ୍ ଆକ୍ସନ୍, ବହୁତ ଇମ୍ପୋର୍ଟାଣ୍ଟ। 13 ହେଉଛି କ୍ଲାଇମେଟ୍ ଆକ୍ସନ୍, 14 କ'ଣ ନା ଲାଇଫ୍ ବିଲୋ ଦ ୱାଟର, 15 ହେଉଛି life on the land, and 16 ହେଉଛି ପିସ୍, ଜଷ୍ଟିସ୍, ଷ୍ଟ୍ରଙ୍ଗ ଇନଷ୍ଟିଟ୍ୟୁସନ୍ସ, 17 ହେଉଛି partnership for the goals. Okay, ଏଗୁଡ଼ାକ ସବୁ ଅଛି ଗୋଲ୍ସ। ଆଉ ଆମେ ଯଦି ଇଣ୍ଡିଆ ଯଦି ଦେଖିବା, ନୀତି ଆୟୋଗ କହିଛି ଯେ କି ତା ରିପୋର୍ଟ ଅନୁସାରେ ଇଣ୍ଡିଆ ବହୁତ ଭଲ କାମ କରିଛି। କେଉଁଟାରେ? ଆମର SDG ଗୋଲ୍ରେ। ଓକେ, ଏଠି ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, boost the financing for the green project. କାହିଁକି ନା ଏବେ ଯେଉଁ ବଜେଟ୍, ଫାଇନାନ୍ସ ମିନିଷ୍ଟର ଏବେ ରିସେଣ୍ଟଲି କହିଛନ୍ତି ବଜେଟ୍ ସ୍ପିଚ୍ରେ have given the increasing the emphasis on the green growth. Green growth ମାନେ କ'ଣ ବା ଗ୍ରୀନ୍ ପ୍ରୋଜେକ୍ଟ କ'ଣ? ଯେଉଁଟାକି ଏନଭାରମେଣ୍ଟ ସହିତ related. Okay, this is followed by the Prime Minister Modi's announcement as the COP 26. COP 26 ରେ ଏଇଟା ମନେ ରଖିଥିବେ ଆପଣ, କେଉଁଠି ହେଇଥିଲା ନା ଗ୍ଲାସଗୋରେ ହେଇଥିଲା। ଓକେ, COP 26 ଗ୍ଲାସଗୋରେ ହେଇଥିଲା। ଇଣ୍ଡିଆ କହିଥିଲା କି ସେ 500 ଗିଗାୱାଟ୍ ଫସିଲ୍ ଫ୍ୟୁଏଲ୍ ଯେଉଁଟାକି 2030 ସୁଦ୍ଧା ସେ କ'ଣ କରିବ ନା ଆଚିଭ୍ କରିବ, ଆଉ ନେଟ୍ ଜିରୋ ଯେଉଁଟା 2070 ଦ୍ୱାରା ଆଚିଭ୍ କରିବ। ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। Glasgow 26, COP 26, COP 26 Glasgow. Okay, Glasgow, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କେଉଁଠି ନା ଗ୍ଲାସଗୋରେ PM Narendra Modi ସେଠି ଆମର ଯେଉଁ ଇନିସିଏଟିଭ୍ ନେଇଥିଲେ ଏବଂ ଆନାଉନ୍ସମେଣ୍ଟ କରିଥିଲେ କି 500 ଗିଗାୱାଟ୍ ସେ ଗିଗାୱାଟ୍ ଆଚିଭ୍ କରିବେ। Okay, fossil fuel, okay, free ଯେଉଁଟାକି, ଓକେ, ଫସିଲ୍ ଫ୍ୟୁଏଲ୍ ଫ୍ରି କ'ଣ ହେବ ନା 500 gigawatt fossil fuel free capacity by the fossil fuel free by 2030। Okay, ଗୋଟେ ଆଉ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ କଥା, net zero by 2070। ଏ ଦୁଇଟା ଇମ୍ପୋର୍ଟାଣ୍ଟ। ସେଥିପାଇଁ କ'ଣ ନା ଏବେ ଫାଇନାନ୍ସ ମିନିଷ୍ଟର ଏବେ ରିସେଣ୍ଟଲି ବଜେଟ୍ ସ୍ପିଚ୍ରେ କହିଛନ୍ତି କି ସେ ହେଉଛି ଆମର ଯେଉଁ ଗ୍ରୀନ୍ ପ୍ରୋଜେକ୍ଟରେ ସେଥିରେ ଅଧିକ ପଇସା ଇନଭେଷ୍ଟ, ଆମର ଯେଉଁ କଣ୍ଟ୍ରିବ୍ୟୁସନ୍ ଦିଆ, ମିନ୍ସ ଆଲୋକେସନ୍ କରିବେ। ଓକେ, ଯେଉଁଟାକି ଆମର ଯେଉଁ ଗ୍ରୀନ୍ ପ୍ରୋଜେକ୍ଟରେ ହେଲେ ରିନ୍ୟୁଏବଲ୍ ଏନର୍ଜି ସେକ୍ଟରରେ କାମ ହେବ। ଓକେ, ସେ ବିଷୟରେ ଲେଖା ହେଇଛି। ଆମର ଯଦି ଦେଖିବା, ରିନ୍ୟୁଏବଲ୍ ଏନର୍ଜି ମାନେ ଯେଉଁଟାକି ରିନ୍ୟୁଏବଲ୍ ମିନ୍ସ ପୁଣି ଥରେ ରିଜେନେରେଟ୍ କରିହେବ। ନନ୍ ରିନ୍ୟୁଏବଲ୍ ମାନେ ହେଉଛି ଯେଉଁଟା ଜେନେରେଟ୍ କରିହେବ, ଥରେ ୟୁଜ୍ କରିବା ତାକୁ ସରିଯିବ, ଯେମିତି ଆମର ଫସିଲ୍ ଫ୍ୟୁଏଲ୍ ହେଲା। ଆଉ ରିନ୍ୟୁଏବଲ୍ କଥା କହିଲେ ଆମେ ଯେମିତି ସନଲାଇଟ୍ ହେଇଗଲା, ୱାଟର୍ ହେଇଗଲା, ଓକେ, ଏଗୁଡ଼ା ଟାଇପ୍, ଏୟାର ହେଇଗଲା, ୱିଣ୍ଡ ପାୱାର ହେଇଗଲା, ଓକେ। ତ ଏଗୁଡ଼ା ସବୁ ରିନ୍ୟୁଏବଲ୍ ଏନର୍ଜି ଯେଉଁଟା, ୱେଭ୍ସ ହେଇଗଲା, wave powers, okay. Then this is the world news. World ନ୍ୟୁଜ୍ରେ ଯଦି ଗୋଟେ ଦେଖିବା, ଇମ୍ପୋର୍ଟାଣ୍ଟ ଅଛି, Philippines will stand on the ground of the in South China Sea. ଦେଖନ୍ତୁ, ଫିଲିପିନ୍ସ, ତାଇୱାନ ଏ ବହୁତ ମାନେ ଏବେ ପରିଶାନରେ ଅଛନ୍ତି, କାହିଁକିନା ଚାଇନା ତାଙ୍କୁ ତଙ୍ଗ କରୁଛି, ସେ ବିଷୟରେ ଏଇଟା ନ୍ୟୁଜ୍ ଅଛି। ଓକେ, ଦେନ୍ ଏଗୁଡ଼ାକ ବେଶୀ କିଛି sports news. Sports news is not relevant for the OPSC and UPSC. So ଆଜିର ନ୍ୟୁଜ୍ ଏତିକି ହିଁ ଥିଲା, ଏତିକି ହିଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆମେ ବହୁତ ଜଲ୍ଦି କେତେ 20 ମିନିଟ୍ ଭିତରେ ଆମେ କମ୍ପ୍ଲିଟ୍ କରିଦେଲେ। ଓକେ, thank you, Jay Jagannath.